Okay, so we have to find out work done in a rotating magnetic dipole in a magnetic field. Magnetic dipole କୁ ରୋଟେଟ୍ କରିବା ଯୋଗୁଁ କେତେ ୱାର୍କ ଜେନେରେଟ୍ ହେଉଛି, ସେଇଟାକୁ ଆମେ କାଲକୁଲେଟ୍ କରିବା। ତ that is the work done in rotating a magnetic dipole in a magnetic field. Okay, so ସମସ୍ତେ ଜାଣିଛ what is magnetic dipole. South pole, north pole separated by a small distance, that is known as dipole, and this is magnetic dipole. ତ ଏକଥା ସମସ୍ତେ ଜାଣିଛ। ତ ଆମକୁ ବାହାର କରିବାର ଅଛି ୱାର୍କ ଡନ୍ କେତେ ହେବ ଯଦି ଡାଇପୋଲକୁ ରୋଟେଟ୍ କରାଇବା କେଉଁ ଡିରେକ୍ସନରେ ନା opposite to its torque, actual torque. So suppose this is the uniform magnetic field, okay? Uniform magnetic field ନେଇଯାଅ, ଯେଉଁଟାକି B vector, B vector uniform magnetic field ନେଇଗଲି। ଠିକ୍ ଅଛି। ତମର କ'ଣ କରାହେଲା ନା ଗୋଟେ ମ୍ୟାଗ୍ନେଟଟେ ରଖାହେଲା ଯାହାର ଡାଇପୋଲ୍ ଏଇଟା ହେଲା, magnetic dipole moment M vector ଏଇ ଡିରେକ୍ସନରେ ରହିଛି ଆଉ ଆଙ୍ଗେଲ ଅଛି କେତେ? ଲେଟ୍ ଯାହା ବି ଆଙ୍ଗେଲ ଥାଉ, ଥିଟା। ଠିକ୍ ଅଛି। ଆକ୍ଚୁଆଲ ଟର୍କ କେମିତି ଜେନେରେଟ୍ ହେବ? ମ୍ୟାଗ୍ନେଟିକ୍ ଡାଇପୋଲ୍ ଅଛି, ମ୍ୟାଗ୍ନେଟିକ୍ ଡାଇପୋଲ୍ ମୁଭମେଣ୍ଟ କ'ଣ କରିବ? ଆଲାଇନ୍ ହେବ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ରେ। ମ୍ୟାଗ୍ନେଟିକ୍ ଡାଇପୋଲ୍ ମୁଭମେଣ୍ଟ କ'ଣ ହେବ? ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ରେ ଆଲାଇନ୍ ହେବ। ତା ଅର୍ଥ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ ଅଛି ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ କହିବ, କୁଆଡ଼େ ବାବା ଯାଉଛ, ମୋ ଲାଇନ୍କି ଚାଲି ଆସ। ଠିକ୍ ଅଛି, ମୁଁ ଯୁଆଡ଼େ ଯାଉଛି ସାଙ୍ଗ ହେଇକି ଯିବା। ତ ଇଏ ଆସିଯିବ। ତ କେଉଁ ଡିରେକ୍ସନ୍ ରୋଟେଟ୍ ହେଲେ ଏଇଠିକି ଆସିପାରିବ? ତା ଅର୍ଥ ଏମ୍ର ଯେଉଁ ଆଙ୍ଗେଲ ଡିରେକ୍ସନ୍ ଅଛି, ଏଇ ଡିରେକ୍ସନ୍ଟା, ଏଇଟା କୁଆଡ଼େ ରୋଟେଟ୍ ହେଲେ ଏଇ ଡିରେକ୍ସନ୍କୁ ଆସିକି ପହଞ୍ଚିବ? ତା ଅର୍ଥ clockwise, yes or no? Clockwise direction rotate ହେବ। କ୍ଲକ୍ ୱାଇଜ୍ ଡିରେକ୍ସନ୍ ରୋଟେଟ୍ ହେଲେ ଇଏ ଏମିତି ଥିଲା, ବର୍ତ୍ତମାନ ସେକେଣ୍ଡ କେସ୍ରେ କ'ଣ ହେଇଯିବ? ସେକେଣ୍ଡ କେସ୍ରେ ତୁମର ମ୍ୟାଗ୍ନେଟିକ୍ ଫିଲ୍ଡ ବି ଏଇ ଡିରେକ୍ସନ୍ରେ ରହିବ ଆଉ ବି ବି ଏଇ ଡିରେକ୍ସନ୍ରେ ରହିବ, ୟେସ୍ ଅର୍ ନୋ? ତା ଅର୍ଥ ସେମ୍ ଡିରେକ୍ସନ୍ରେ ରହିବ। ତା ଅର୍ଥ ନୁହଁ ଯେ ଉପର ତଳ ହେଇକି ରହିବ, ମୁଁ କହୁଛି ସେମ୍ ଡିରେକ୍ସନ୍ରେ ରହିବ। ଠିକ୍ ଅଛି। ଦୁଇଟା ଯାକ ଭେକ୍ଟର କ୍ୱାଣ୍ଟିଟି। ଓକେ, ସୋ ତା ଅର୍ଥ ହେଲା ଇଏ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ରୋଟେଟ୍ ହେଲେ ହିଁ ତା ସହିତ ଯାଇପାରିବ ସାଙ୍ଗ ହେଇକି। ଠିକ୍ ଅଛି। ତ ଟର୍କ କେମିତି ଜେନେରେଟ୍ ହେବ? ରୋଟେଟ୍ ହେଲା ଏଇ ଡିରେକ୍ସନ୍ରେ, ତୁମେ ସ୍କ୍ରୁ ରୁଲ୍ ପକାଇ ପାରିବ। ଯଦି ଏଇ ଡିରେକ୍ସନ୍ରେ ତୁମେ ସ୍କ୍ରୁକୁ ଏଇଭଳିଆ ମୋଡ଼ିଲେ ସେ ଇନୱାର୍ଡ଼ ହେଇକି ଯିବ। ସ୍କ୍ରୁକୁ କ୍ଲକ୍ ୱାଇଜ୍ ବୁଲେଇଲେ କୁଆଡ଼େ ଯିବ? ଇନୱାର୍ଡ଼ ଯିବ। ସ୍କ୍ରୁକୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇଲେ କୁଆଡ଼େ ଆସିବ? ଆଉଟୱାର୍ଡ଼ ଆସିବ। ସ୍କ୍ରୁ କଥା ବୁଝିପାରୁନ? ଠିକ୍ ଅଛି, ଗୋଟେ କାମ କର, ସ୍କ୍ରୁ ଡ୍ରାଇଭର ନିଅ ଆଉ ଗୋଟେ ବୋଲ୍ଟକୁ କ'ଣ କର, କ୍ଲକ୍ ୱାଇଜ୍ ଡିରେକ୍ସନରେ ରୋଟେଟ୍ କର, ଦେଖିବ ସେ ଭିତରକୁ ଭିତରକୁ ଯିବ। ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ରୋଟେଟ୍ କରିବ, ତା ଅର୍ଥ ଆଣ୍ଟି କ୍ଲକ୍ ୱାଇଜ୍ ଏଇ ଡିରେକ୍ସନରେ ରୋଟେଟ୍ କରାଇବ, ସେ କୁଆଡ଼େ ଯିବ? ବାହାରକୁ ବାହାରକୁ ଆସିବ। ତା ଅର୍ଥ ତୁମେ ଯେତେବେଳେ ସେଇଟାକୁ ଖୋଲିବାକୁ ଚାହୁଁଛ, ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରାଇବ। ଭିତରକୁ ଏଣ୍ଟ୍ରି କରିବାକୁ ଚାହୁଁଛ, କ୍ଲକ୍ ୱାଇଜ୍ ରୋଟେଟ୍ କରାଇବ। ଠିକ୍ ଅଛି। ତା ଅର୍ଥ ଟର୍କର ଡିରେକ୍ସନ୍ କୁଆଡ଼େ ହେବ ଏଠି? ଟର୍କର ଡିରେକ୍ସନ୍ ହେଇଯିବ ଯେଉଁଟାକି ଆକ୍ଚୁଆଲ ଟର୍କ ଏଇ କଣ୍ଡିସନ୍ ପାଇଁ। ତ ଏଇଟା ହେଲା ଆକ୍ଚୁଆଲ ଟର୍କ, ଯେଉଁଟାକି ହେଲା କ'ଣ? ଇନୱାର୍ଡ଼। ଇନୱାର୍ଡ଼ ପାଇଁ ଆମେ ତ କ୍ରସ୍ ନେବା। ଠିକ୍ ଅଛି। ତ ଇଏ ୟାର ଆକ୍ଚୁଆଲ ରୋଟେସନ୍ କ୍ଲକ୍ ୱାଇଜ୍ ହିଁ ରହିବ, ଯେହେତୁ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ କହୁଛି ଯେ ମୋ ଡିରେକ୍ସନରେ ବାବା ତୁ ପଳେଇ ଆସେ। ଠିକ୍ ଅଛି। କିନ୍ତୁ ଆମେ କ'ଣ କରିବା? ତା ଉପରେ କିଛି ୱାର୍କ ଦେବା। ଠିକ୍ ଅଛି। ସପୋଜ ଭାବ ଫାଷ୍ଟ କଣ୍ଡିସନରେ ଏଇଟା ଥିଲା ଥିଟା ୱାନ୍ କଣ୍ଡିସନରେ ଥିଲା। ତା ଅର୍ଥ ଆଙ୍ଗେଲ ଥିଲା ମ୍ୟାଗ୍ନେଟିକ୍ ଡାଇପୋଲ ମୁଭମେଣ୍ଟ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ କେତେ ଆଙ୍ଗେଲ ଥିଲା? ଥିଟା ୱାନ୍ ଆଙ୍ଗେଲ ଥିଲା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ତାକୁ ଚାହୁଁଛେ କେଉଁ ଡିରେକ୍ସନରେ ଆମେ ତାକୁ ରୋଟେଟ୍ କରାଇବା। ଭଲସେ ଶୁଣ, କେଉଁ ଡିରେକ୍ସନରେ ଆମେ ତାକୁ ରୋଟେଟ୍ କରାଇବା ଯେମିତିକି ଆମେ ସେଥିରେ କିଛି ୱାର୍କ ଦେବା। ତା ଅର୍ଥ ଆମକୁ ଏକ୍ସଟର୍ନାଲି କିଛି ୱାର୍କ ପ୍ରୋଭାଇଡ଼ କରିବାର ଅଛି। ତ ଏକ୍ସଟର୍ନାଲ ୱାର୍କ ପ୍ରୋଭାଇଡ଼ କରିବାର ଅଛି ମାନେ କ'ଣ? ତାକୁ ଯଦି ଆମେ ଏଇ ଡିରେକ୍ସନ ରୋଟେଟ୍ କରିବା, ତା ଅର୍ଥ ଇଏ ତ ତାର ଅଟୋମେଟିକ୍ ଡିରେକ୍ସନ ଇଆଡ଼େ ଥିଲା। ତ ଆମେ ୱାର୍କ କ'ଣ ଦେଲେ? ତା ଅର୍ଥ ତାକୁ ଆମେ ଅପୋଜିଟ୍ ଡିରେକ୍ସନ ରୋଟେଟ୍ କରିବା। କ୍ଲକ୍ ୱାଇଜ୍ରେ ଇଏ ଅଟୋମେଟିକ୍ ରୋଟେଟ୍ ହେଉଥିଲା, ଆମେ ତା ଉପରେ କିଛି ୱାର୍କ କରିବା। ତା ଉପରେ କିଛି ୱାର୍କ କରିବା ମାନେ କେଉଁ ଡିରେକ୍ସନ ରୋଟେଟ୍ କଲେ ତା ଉପରେ ଆମେ କିଛି ୱାର୍କ କରିବା। ଗୋଟେ ଜିନିଷ ଏଇଭଳିଆ ଥିଲା, ସେ ଅଟୋମେଟିକ୍ ଏଇଭଳିଆ ରୋଟେଟ୍ ହେଇ ହେଇ ଚାଲୁଥିଲା। ଠିକ୍ ଅଛି। ଆମେ ଏମିତି କ'ଣ କରିବା ଯେମିତିକି ୟା ଉପରେ କିଛି ୱାର୍କ ହେବ? ଇଏ ତ ଅଟୋମେଟିକ୍ ଆଡ଼େ ଆସୁଥିଲା ନା। ତା ଅର୍ଥ ଆମେ ତାକୁ ଅପୋଜିଟ୍ରେ ବୁଲେଇବା। ତା ଅର୍ଥ କିଛି ଫୋର୍ସ ଦେବା ଯେମିତିକି ଅପୋଜିଟ୍ରେ ବୁଲିବ। ତା ଅର୍ଥ ହେଲା ଇଏ କ୍ଲକ୍ ୱାଇଜ୍ ରୋଟେଟ୍ କରୁଥିଲା ଆକ୍ଚୁଆଲି, ଆମେ ତାକୁ କ'ଣ କରିବା? ଆଣ୍ଟି କ୍ଲକ୍ ୱାଇଜ୍ ବନେଇବା। କେମିତି ବନେଇବା ନା ସପୋଜ ଏଠି ଗୋଟେ ଏଇଟା ହେଇଗଲା ମ୍ୟାଗ୍ନେଟିକ୍ ଡାଇପୋଲ ମୋମେଣ୍ଟ ଭେକ୍ଟର, ଆଉ ସପୋଜ ଏଇ ଆଙ୍ଗେଲଟା ହେଇଗଲା ଥିଟା ଟୁ। ତା ଅର୍ଥ ଆମେ ତାକୁ ରୋଟେଟ୍ କରାଇଲେ କୁଆଡ଼େ? ଆଣ୍ଟି କ୍ଲକ୍ ୱାଇଜ୍। ଯଦି ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରାଇଲେ, ତା ଅର୍ଥ ହେଲା ଆମେ ତା ଉପରେ କିଛି ଏକ୍ସଟର୍ନାଲ ୱାର୍କ କଲେ। ତା ଅର୍ଥ ସେ ବୁଲୁଥିଲା ଏଇପଟେ କ୍ଲକ୍ ୱାଇଜ୍ରେ, ସିଏ ତାର ପୁରା ହସ ଖୁସିରେ ଯାଉଥିଲା, ବି ଭେକ୍ଟର ଡିରେକ୍ସନରେ ଯିବାକୁ ଚାହୁଁଥିଲା। ଆମେ ତାକୁ କ'ଣ କଲେ? ଗୋଟେ ଭିଲେନ୍ ଟାଇପ୍ର ଆସିଲେ ଆଉ ତାକୁ ରୋଟେଟ୍ କରେଇଦେଲେ। ତା ଅର୍ଥ ହେଲା କ'ଣ? ଆମେ ତାକୁ ଏକ୍ସଟର୍ନାଲି କିଛି ୱାର୍କ ଦେଲେ। ତ ସେଇ ଏକ୍ସଟର୍ନାଲ ୱାର୍କଟା କେତେ ହେବ ଆମେ କାଲକୁଲେଟ୍ କରିବା। ଥିଲା ଇନିସିଆଲ ପୋଜିସନ୍ କେଉଁଠି? ଥିଟା ୱାନ୍। ପହଞ୍ଚିଲା କେଉଁଠି? Theta two. ଆମେ ଜାଣିନେ ଥିଟା ୱାନ୍ ଥିଟା ଟୁର ଭ୍ୟାଲ୍ୟୁ କେତେ।
ତ ଆମେ ଏକ୍ସଟର୍ନାଲ ୱାର୍କ ଡନ୍ ବାହାର କରିବା ପାଇଁ ଗୋଟେ ସ୍ମଲ୍ ଆଙ୍ଗେଲ ନେବା। ସପୋଜ ଗୋଟେ ଏମିତି କିଛି ଗୋଟେ କଣ୍ଡିସନ୍ ଆସିବ ଯେଉଁଠିକି ସେ ଏଇ ଡିରେକ୍ସନରେ ପହଞ୍ଚିକି ଥିଲା, ଠିକ୍ ଅଛି? ଏଇ ଡିରେକ୍ସନରେ ପହଞ୍ଚିକି ଥିଲା, ଯେଉଁଟାକି ହେଲା କେତେ? ୟା ଭିତରେ ଥିଟା ୱାନ୍ ଥିଟା ଟୁ ଭିତରେ ସେ ଆଙ୍ଗେଲଟା ହେଲା କେତେ? ଡି ଥିଟା, ଠିକ୍ ଅଛି? ସ୍ମଲ୍ ସେ ସ୍ମଲ୍ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଡି ଥିଟା ତ ତମେ ଜାଣିଥିବ ନା, ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଥିଟା କ'ଣ? ଆଙ୍ଗୁଲାର ଡିସପ୍ଲେସମେଣ୍ଟ, ଠିକ୍? ଥିଟା ହେଲା ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ଆଉ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, କାରଣ ଆର ମ୍ୟାଗ୍ନିଚ୍ୟୁଡ୍ ବି ଅଛି ଆଉ ଡିରେକ୍ସନ ବି ଅଛି। କେଉଁ ଡିରେକ୍ସନରେ ବୁଲୁଛି? ବର୍ତ୍ତମାନ ଆମେ ଏଇ କଣ୍ଡିସନରେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ରୋଟେଟ୍ କରାଉଛି, ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ, ଓକେ। କାହିଁକି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ? କାହିଁକିନା ଆମେ ଏଥିରେ ଏକ୍ସଟର୍ନାଲ ୱାର୍କ କରୁଛେ। ଇଏ ତ ଅଟୋମେଟିକ୍ ରୋଟେଟ୍ ହେଉଥିଲା କ୍ଲକ୍ ୱାଇଜ୍ରେ, ଆମେ ତାକୁ ଓଲଟା ଡିରେକ୍ସନରେ ବୁଲାଉଛେ, ଯାହାକି ଏକ୍ସଟର୍ନାଲ ୱାର୍କ କରୁଛେ, ଓକେ। ତ ଏଇଟା ହେଲା ଆଙ୍ଗୁଲାର ଡିସପ୍ଲେସମେଣ୍ଟ। ତ ସ୍ମଲ୍ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଡି ଥିଟା ଥିଲା, ତା ଅର୍ଥ ଫାଷ୍ଟ କଣ୍ଡିସନରେ initial condition theta one, that is initial angular displacement, ଠିକ୍ ଅଛି? This is initial angular displacement, okay. ବର୍ତ୍ତମାନ ଆମେ ତାକୁ ସ୍ମଲ୍ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଦେଲେ, ଯେଉଁଟାକି ସ୍ମଲ୍ ଆଙ୍ଗୁଲାର ଡିସପ୍ଲେସମେଣ୍ଟ, ଠିକ୍? ସ୍ମଲ୍ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ୟା ପାଇଁ ଯେଉଁ ୱାର୍କ ହେବ, ସ୍ମଲ୍ ୱାର୍କ ହେବ, ୟେସ୍ ଅର୍ ନୋ? ଆ ପାଇଁ ଯେଉଁ ୱାର୍କ ହେବ, ସ୍ମଲ୍ ୱାର୍କ ହେବ। ମୋତେ ବର୍ତ୍ତମାନ ଜଣାପଡ଼ୁଛି ଏଥିରେ ଗୋଟେ ଜିନିଷ ଏଥିରେ ନୋଟିସ୍ କର, ଇଏ ଯଦି କ୍ଲକ୍ ୱାଇଜ୍ ଡିରେକ୍ସନ୍ ରୋଟେଟ୍ କରୁଥିଲା, ଟର୍କ ଥିଲା ଇନୱାର୍ଡ଼, ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରେଇଲା, ତା ଅର୍ଥ ଇଏ ବି ଗୋଟେ ଟର୍କ ଜେନେରେଟ୍ ହେବ, ଇଏ ବି ଗୋଟେ ଟର୍କ ଜେନେରେଟ୍ ହେବ। କ୍ଲକ୍ ୱାଇଜ୍ ରୋଟେଟ୍ ହେଉଥିଲା, ଇନୱାର୍ଡ଼ ଆସିଲା, ଆଣ୍ଟି କ୍ଲକ୍ ୱାଇଜ୍ରେ ଆମେ ଫୋର୍ସ ଦେଇକି ରୋଟେଟ୍ କରେଇଲେ, ଏକ୍ସଟର୍ନାଲ ୱାର୍କ ଦେଇକି, ତ ୟାର ବି ଗୋଟେ ଟର୍କ ଆସିବ। ଆଉ ସବୁବେଳେ ମନେ ରଖ, ଇଏ ଯେତିକି ସ୍ପିଡ଼ରେ ରୋଟେଟ୍ କରୁଥିବ, ଇଏ ସେତିକି ସ୍ପିଡ଼ରେ ରୋଟେଟ୍ କରିବ, ନହେଲେ ଆକ୍ସିଲେରେସନର କଣ୍ଡିସନ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଆମେ ଆକ୍ସିଲେରେସନକୁ ନେଗ୍ଲେକ୍ଟ କରିବାକୁ ଚାହୁଁଛେ, ତେଣୁ ଇଏ ଯେତିକି ସ୍ପିଡ଼ରେ ରୋଟେଟ୍ କରୁଛି, ଇଏ ବି ସେତିକି ସ୍ପିଡ଼ରେ ଆମେ ତାକୁ ରୋଟେଟ୍ କରେଇବା। ତା ଅର୍ଥ ୟା ପାଇଁ ବି ଗୋଟେ ଟର୍କ ଆସିବ। ଆଉ ସେ ଟର୍କଟା କେତେ ଆସିବ? ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଟର୍କ ଆସିଲା, ସେ ଟର୍କର ଭ୍ୟାଲ୍ୟୁ ତ ଆମେ ଜାଣିଗଲେ, ଯେହେତୁ ଇଏ ସେମ୍ ସ୍ପିଡ୍, ଇଏ ସେମ୍ ସ୍ପିଡ୍, ତ ଟର୍କ ତ ସେମ୍ ଆସିବ। ବଟ୍ ସେ ଡିରେକ୍ସନ୍ କୁଆଡ଼େ ଆସିବ? ଟି ଏ ଟାଓ ଏକ୍ସଟର୍ନାଲ ଫୋର୍ସ ଯୋଗୁଁ ଯେଉଁ ସପୋଜ ଟର୍କ ଜେନେରେଟ୍ ହେଉଛି, ସେଟା ଟାଓ ଏକ୍ସଟର୍ନାଲ ନେଇଯାଅ, ଆଉ ସେଟା କ'ଣ ହେବ? Outward. Anti clockwise outward, clockwise inward. ଏଟାକୁ ତମେ ମନେ ରଖ, ନହେଲେ ତମେ ଘରେ ଯାଇକି ଟ୍ରାଏ କରିପାରିବ ସ୍କ୍ରୁ ନେଇକି, ଓକେ। ତ ଏଇଟା ହେଇଗଲା ଯେଉଁଟାକି ଦୁଇଟାକ ଇକ୍ୱାଲ୍ ମ୍ୟାଗ୍ନିଚ୍ୟୁଡ଼ର, actual equal to tau external, ଠିକ୍? ତା ଅର୍ଥ ଯେଉଁ ଟର୍କ ଏଠି ଯେଉଁ ଜେନେରେଟ୍ ହେଲା ୟା ପାଇଁ, ତ ଏଇଟା କୁଆଡ଼େ ହେବ? ଆଉଟୱାର୍ଡ଼ ଜେନେରେଟ୍ ହେବ, ଯେଉଁଟା ଆମର ଏକ୍ସଟର୍ନାଲ ୱାର୍କ ପାଇଁ, ଠିକ୍ ଅଛି? ତ ବର୍ତ୍ତମାନ ଯେଉଁ ଟର୍କ ଜେନେରେଟ୍ ହେଲା, ବର୍ତ୍ତମାନ you know that W work done, that is equal to କ'ଣ? ଫୋର୍ସ ଆଉ ଡିସପ୍ଲେସମେଣ୍ଟ। ବଟ୍ ଏଠି ଫୋର୍ସ ନାହିଁ, ଡିସପ୍ଲେସମେଣ୍ଟ ନାହିଁ। ଏଠି ଡିସପ୍ଲେସମେଣ୍ଟ ଅଛି କ'ଣ? ଆଙ୍ଗୁଲାର ଡିସପ୍ଲେସମେଣ୍ଟ ଅଛି। ଫୋର୍ସ ଜାଗାରେ କିଏ ଅଛି? ଟର୍କ ଅଛି। ତ ଆମେ କ'ଣ ନେବା? ଯେଉଁ ସ୍ମଲ୍ ୱାର୍କ ଡନ୍ ଡି ଡବ୍ଲ୍ୟୁ, ଯେଉଁଟାକି ଟାଓ ଡଟ୍ ଡି ଥିଟା ନେବା। ଟାଓ ହେଲା ଟର୍କ, ଡି ଥିଟା ହେଲା ଆଙ୍ଗୁଲାର ଡିସପ୍ଲେସମେଣ୍ଟ। କାହା ପାଇଁ? ଡି ଡବ୍ଲ୍ୟୁ ପାଇଁ। ତା ଅର୍ଥ ଥିଟା ୱାନ୍ରୁ ଡି ଥିଟାକୁ ଯିବା ପାଇଁ ଏତିକି ୱାର୍କ ହେଲା, ଯେଉଁଟାକି ସ୍ମଲ୍ ୱାର୍କ ହେଲା। ସ୍ମଲ୍ ଆଙ୍ଗୁଲାର ଡିସପ୍ଲେସମେଣ୍ଟ ପାଇଁ ସ୍ମଲ୍ ୱାର୍କ ହେଲା। ଏତିକି ତ କ୍ଲିୟର ହେଲା। ଦେନ୍ ଯେହେତୁ ଡଟ୍ ପ୍ରଡକ୍ଟ ଅଛି, ତ ଗୋଟେ ସାଇନ୍ ତ ଗୋଟେ ସେଥିରେ ତ ତମର କସ୍ ସାଇନ୍ ଭିତରୁ କିଛି ଗୋଟେ ଆସିବ। ଆଉ ଡଟ୍ ପ୍ରଡକ୍ଟ ଥିଲେ ତମେ ଜାଣିଛ ଅଲରେଡ଼ି ଯେ ସବୁବେଳେ କ'ଣ ଆସେ? ସାଇନ୍ ଥିଟା ଆସେ, ସରି, କସ୍ ଥିଟା। କସ୍ ଥିଟା ଆସିବ। ଡଟ୍ ପ୍ରଡକ୍ଟ ପାଇଁ କସ୍, କ୍ରସ୍ ପ୍ରଡକ୍ଟ ପାଇଁ ସାଇନ୍। ତ କସ୍ ଥିଟା ଆସିଲା, ଓକେ। ତ ଡି ଡବ୍ଲ୍ୟୁ ଇକ୍ୱାଲ୍ ଟୁ କେତେ ହେଇଗଲା? ଟାଓ ଡି ଥିଟା, ଆଉ ଏଇଟା ରହିଗଲା କସ୍ ଥିଟା। ଆମେ ଡବ୍ଲ୍ୟୁ ବାହାର କରିବା, ଟୋଟାଲ ୱାର୍କ ଡନ୍ କେତେ? ଥିଟା ୱାନ୍ରୁ ଥିଟା ଟୁକୁ ପହଞ୍ଚିବା ପାଇଁ, ତା ଅର୍ଥ ଏଇ ପୋଜିସନରେ ଥିଲା, ଏଇ ପୋଜିସନରେ ଯାଇକି ପହଞ୍ଚିବା ପାଇଁ କେତେ ୱାର୍କ ହେଉଛି? ତ ଇଣ୍ଟିଗ୍ରେସନ୍ କାଢ଼, D W tau cos theta d theta ର ଇଣ୍ଟିଗ୍ରେସନ୍। ଲିମିଟ୍ କେତେରୁ କେତେ? ଥିଟା ଲିମିଟ୍ ହେଇଯିବ ତମର ଥିଟା ୱାନ୍ରୁ କେଉଁ ଯାଏଁ ପହଞ୍ଚିବାର ଥିଲା? ଥିଟା ଟୁ ଯାଏଁ ପହଞ୍ଚିବାର ଥିଲା। ବଟ୍ କଥା ଆସୁଛି କି ଏଇ ଯେଉଁ ଟାଓ ଯେଉଁ ନିଆହେଲା, ଏଇଟା ଆକ୍ଚୁଆଲ ଟାଓ ନିଆହେଲା ନା ଏକ୍ସଟର୍ନାଲ ଟାଓ ନିଆହେଲା? ଆମେ କ'ଣ କରିଥିଲେ? ଏକ୍ସଟର୍ନାଲ ଫୋର୍ସ ଲଗେଇକି ରୋଟେଟ୍ କରିଥିଲେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ, ତା ପାଇଁ ୱାର୍କ ବାହାରୁଛି। ତ ସେ ଯେଉଁ ଟାଓ ନିଆହେବ, କେଉଁ ଟାଓ ନିଆହେବ? ଏକ୍ସଟର୍ନାଲ ପାଇଁ ନିଆହେବ। ତା ଅର୍ଥ ଏଠି କ'ଣ ହେଇଗଲା? That is integration of କାହାର? Tau external into cos theta, dot ତ ଥିଲା, କସ୍ ଥିଟା ଡଟ୍ ହଟିଗଲା, d theta, tau d theta ଭିତରେ ଡଟ୍ ପ୍ରଡକ୍ଟ ଥିଲା, ତ କସ୍ ଥିଟା ଲାଗିଗଲା। ଲିମିଟ୍ କ'ଣ? ଥିଟା ୱାନ୍ରୁ ଥିଟା ଟୁ, ଠିକ୍? ଇଣ୍ଟିଗ୍ରେସନ୍ ଅଫ୍ ଡି ଡବ୍ଲ୍ୟୁ। ଏଇ ଇଣ୍ଟିଗ୍ରେସନ୍ ତ ବହୁତ ଡିଫିକଲ୍ଟ ଇଣ୍ଟିଗ୍ରେସନ୍ ଅଛି, କେମିତି କ'ଣ କରିବା? ତେଣୁ ମୁଁ ତ ଏଇଟାକୁ ଘୋଷିକି ମନେ ରଖିଛି, କ'ଣ କରିପାରିବା ଆଉ? ଡବ୍ଲ୍ୟୁ ହିଁ ଲେଖିଦେବା।
Okay, that is equal to କ'ଣ କରିବା? Tau d theta cos theta. ଏଇ ଥିଟାଟା ଆମକୁ ଜାଣିବାର ଅଛି ବର୍ତ୍ତମାନ। ଆଚ୍ଛା, ଚିନ୍ତା କର, ଇଏ ରୋଟେଟ୍ ହେଲା ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନ୍, ଆସିଲା କୁଆଡ଼େ? ଟର୍କ ଆସିଲା ତୁମର ସପୋଜ ଆଉଟୱାର୍ଡ଼, ଆଉଟୱାର୍ଡ଼ ଟର୍କ ଆସିଲା, ଠିକ୍। Angular displacement anti clockwise direction, angular displacement ବି କୁଆଡ଼େ ଯାଇଛି? ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନ୍ ଯାଇଛି। ତା ଅର୍ଥ ସିଏ କୁଆଡ଼େ ଆସିବ? ଆଙ୍ଗୁଲାର ଡିସପ୍ଲେସମେଣ୍ଟ ବି କୁଆଡ଼େ? ଦେଖ, ଥିଟା ୱାନ୍ରୁ ଆମେ ଥିଟା ଟୁକୁ ଯାଉଛେ, ଥିଟା ୱାନ୍ରୁ ଥିଟା ଟୁକୁ ଯାଉଛେ, ଠିକ୍। ତା ଅର୍ଥ କେଉଁ ଡିରେକ୍ସନରେ ଯାଉଛେ? ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନରେ ଯାଉଛେ। ଇଏ ହେଲା କେଉଁ ଡିରେକ୍ସନ୍? ଆଣ୍ଟି କ୍ଲକୱାଇଜ୍ ଥିଲା, ଯେଉଁଟାକି ଏକ୍ସଟର୍ନାଲ। ତ ଆଙ୍ଗୁଲାର ଡିସପ୍ଲେସମେଣ୍ଟର ଡିରେକ୍ସନ୍ କୁଆଡ଼େ ଆସିବ? ସିଏ ବି ଏକ୍ସଟର୍ନାଲ। ତା ଅର୍ଥ ଇଏ ଗୋଟେ external, torque external, angular displacement ବି ଏକ୍ସଟର୍ନାଲ। ତା ଅର୍ଥ କ'ଣ? ଏଙ୍ଗୁଲାର ଡିସପ୍ଲେସମେଣ୍ଟର ଡିରେକ୍ସନ୍ ବି ଏଇଟା ରହିଲା, ଯେଉଁଟାକି ଡି ଥିଟାର ଡିରେକ୍ସନ୍। ଆଉ ଟାଓ ଏକ୍ସଟର୍ନାଲ ଯେଉଁ ନେଇଛେ, ତାର ଡିରେକ୍ସନ୍ ବି କୁଆଡ଼େ ରହିଲା? ସେଇଟା ବି ରହିଲା କ'ଣ? ଡଟ୍। ୟେସ୍ ଅର୍ ନୋ? ସିଏ ବି ଡଟ୍ ରହିଲା, ୟାର ବି ଡଟ୍ ରହିଲା, ୟାର ବି ଡଟ୍ ରହିଲା। ତା ଅର୍ଥ ଦୁଇଟାକ ସେମ୍ ଡିରେକ୍ସନରେ ଅଛନ୍ତି। ତା ଅର୍ଥ ମୁଁ ଯଦି କହିପାରିବି, ଆଚ୍ଛା, ବାହାରକୁ ତ ମୁଁ ଆଉ ଦେଖେଇ ପାରିବିନି ଡ୍ର କରି ଖାତାରେ, ତ ମୁଁ ବର୍ତ୍ତମାନ ଦେଖାଉଛି, ଏଇଟା ହେଲା ଏକ୍ସଟର୍ନାଲ, ଯେଉଁଟାକି ଟାଓ ଏକ୍ସଟର୍ନାଲ, ଠିକ୍, ଯେଉଁଟାକି ଆଉଟୱାର୍ଡ଼ ଆସିଛି। ଏଇଟା ଆଉଟୱାର୍ଡ଼ ମେନସନ୍ କରୁଛି, ତା ଭାବନି ଯେ ଏଇଟା ଲେଫ୍ଟ ଆଡ଼କୁ ଯାଇଛି, ରାଇଟ୍ ଆଡ଼କୁ ଯାଇଛି ବୋଲି। ଏଇଟା ଆଉଟୱାର୍ଡ଼, ତା ଅର୍ଥ ପ୍ଲେନ୍ର ପେପରର ବାହାରକୁ ବାହାରୁଛି। ତା ଅର୍ଥ ଏଇଟା ନେଇ ଆସିଲେ ତୁମ ଆଖି କଣା ହେବାର ଚାନ୍ସ ଅଛି, ଠିକ୍ ଅଛି। ତ ଏଇଟା ସେମିତି ଡି ଥିଟା, ଇଏ ବି ସେଇ ଡିରେକ୍ସନରେ ରହିଲା, ଯେଉଁଟାକି ଆଉଟୱାର୍ଡ଼, ଆଉଟୱାର୍ଡ଼ ତା ଅର୍ଥ ବାହାରକୁ, ଠିକ୍ ଅଛି। ତ ତା ଭିତରେ ଆଙ୍ଗେଲ କେତେ ହେବ? ଜିରୋ। ପକେଇ ଦିଅ ଜିରୋ। ତ ତା ଅର୍ଥ ହେଲା integration of tau external d theta, d theta ରହିଲା, କସ୍ ଥିଟାର ଭ୍ୟାଲୁ କେତେ ହେବ? ଜିରୋ। ତା ଅର୍ଥ କସ୍ ଜିରୋ, ଥିଟା ୱାନ୍ରୁ theta two limit, that is equal to କେତେ ହେଲା? କସ୍ ଜିରୋର ଭ୍ୟାଲୁ ବହୁତ ଡିଫିକଲ୍ଟ, ତ ମୁଁ ଏଇଟା କାଲକୁଲେଟରରେ ପକେଇକି ହିସାବ କରିଛି, ଯାହାର ଭ୍ୟାଲୁ ମୋତେ ଜଣାପଡ଼ିଲା କେତେ? ୱାନ୍। ତ ରହିଗଲା କ'ଣ? ଡଟ୍ ପ୍ରଡ଼କ୍ଟ ଟିକେ ଡି ଥିଟା ରହିଗଲା, ଆଉ ଭ୍ୟାଲୁ କେତେ? କସ୍ ଜିରୋର ଭ୍ୟାଲୁ, ଯେଉଁଟାକି କାଲକୁଲେଟର ପକେଇକି ମୁଁ କାଲକୁଲେଟ୍ କଲି ୱାନ୍। ତମେମାନେ ଜିନିୟସ୍, ତ ତମେମାନେ ନିଜେ କାଲକୁଲେଟ୍ କରିପାରିବ। ମୁଁ ତ ଜିନିୟସ୍ ନୁହଁ, ସେଥିପାଇଁ କାଲକୁଲେଟର ୟୁଜ୍ କଲି। ଥିଟା ୱାନ୍ରୁ ଥିଟା ଟୁ ଲିମିଟ୍ ପକେଇଦେଲି। ଓକେ, ଟାଓ କନଷ୍ଟାଣ୍ଟ ନା କନଷ୍ଟାଣ୍ଟ ନୁହଁ? ଟାଓ ଏକ୍ସଟର୍ନାଲ। ଦେଖ, ଏଇ ଡିରେକ୍ସନରେ ଥିଲା ମ୍ୟାଗ୍ନେଟିକ୍ ଫିଲ୍ଡ, ସପୋଜ ଏଇ ଡିରେକ୍ସନ୍ ତୁମର ଥିଲା magnetic dipole moment theta one. Suppose theta ୱାନ୍ର value 30 degree, theta ୱାନ୍ର value 30 degree. 30 ଡିଗ୍ରୀରେ ଟାଓର ଭ୍ୟାଲୁ କେତେ ହେବ? That is ଟାଓର ଫର୍ମୁଲା ତୁମେ ଜାଣିଛ, ଏମ୍ ବି ସାଇନ୍ 30। ତା ଅର୍ଥ ସାଇନ୍ 30, ସାଇନ୍ 30ର ଭ୍ୟାଲୁ କେତେ? 1/2। ସପୋଜ ଏଇଟା ରୋଟେଟ୍ କରି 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 ଆଡ଼ିକି ଆସିଲା, ଯେଉଁଟାକି ଏଇଟା ହେଇଗଲା ତୁମର 60 ଡିଗ୍ରୀ। ତ tau equal to M B sine 60 ପଡ଼ିବ। 60ର ଭ୍ୟାଲୁ କେତେ? √3/2। ଏମ୍ ଆଉ ବି ଏଇ ଦୁଇଟା ଟର୍ମ ତ କନଷ୍ଟାଣ୍ଟ ରହୁଛି, ଭ୍ୟାରି କରୁଛି କିଏ? ଏଇ ଯେଉଁ ଥିଟାର ଭ୍ୟାଲୁ। ତା ଅର୍ଥ ଥିଟା ଭ୍ୟାଲୁ ଭ୍ୟାରି କରିବା ସହିତ ସାଇନ୍ର ଭ୍ୟାଲୁ ଭ୍ୟାରି କରୁଛି। ଆଉ ତୁମେ ଜାଣିଛ, ସାଇନ୍ର ଭ୍ୟାଲୁ ଯେତେ ଥିଟାର ଭ୍ୟାଲୁ ବଢ଼ି ବଢ଼ିଯିବ, ସାଇନ୍ ଥିଟାର ଭ୍ୟାଲୁ କ'ଣ ହେଇଯିବ? ବଢ଼ି ବଢ଼ିଯିବ। ତା ଅର୍ଥ ଟାଓର ଭ୍ୟାଲୁ ବଢ଼ି ବଢ଼ିଯିବ। ତା ଅର୍ଥ ଟାଓର ଭ୍ୟାଲୁ 30ରୁ 60 କି ପହଞ୍ଚିଲା ଭିତରେ ଭ୍ୟାଲୁ ବଢ଼ିଛି, ଇନକ୍ରିଜ୍ କରିଛି। ସେମିତି 30 ଜାଗାରେ 31 ନେବ, ଭ୍ୟାଲୁ ଆହୁରି ଇନକ୍ରିଜ୍ କରିବ। 32 ନେବ, ଆଉ ଇନକ୍ରିଜ୍ କରିବ। ତ 30ରୁ ଅପ୍ ଟୁ 60 ପହଞ୍ଚିଲା ପାଇଁ ଭ୍ୟାଲୁ କ'ଣ ଇନକ୍ରିଜ୍ ହେଇ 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 60 ଯାଏଁ ପହଞ୍ଚି। ତା ଅର୍ଥ ଟାଓଟା କ'ଣ? ତା ଅର୍ଥ ଟାଓଟା ତୁମର କ'ଣ ଅଛି? ଭ୍ୟାରି ଅଛି। ତା ଅର୍ଥ ମୁଁ ଏଠି ଲେଖିପାରିବି ଟାଓ ଏକ୍ସଟର୍ନାଲ କ'ଣ ହେବ? ଭ୍ୟାରିଏବୁଲ୍, not it constant. କିନ୍ତୁ କାହା ଉପରେ ଭ୍ୟାରିଏବୁଲ୍ଟା କାହା ଉପରେ ଡିପେଣ୍ଡ କରୁଛି? ସାଇନ୍ ଥିଟା ଉପରେ। କାରଣ ଟାଓଟା ଏମ୍ ତ କନଷ୍ଟାଣ୍ଟ, ବି କନଷ୍ଟାଣ୍ଟ। ତା ଅର୍ଥ ଏଇ ଥିଟା ଉପରେ ହିଁ ଡିପେଣ୍ଡ କରୁଛି, ଯାହାଫଳରେ କି ସାଇନ୍ ଥିଟାର ଭ୍ୟାଲୁ ଚେଞ୍ଜ ହେଉଛି ଟାଓ। ତା ଅର୍ଥ tau is directly proportional to, ମୁଁ ଲେଖିପାରିବି ସାଇନ୍ ଥିଟା। ତା ଥିଟା ଏଇଟା ବଢ଼ିଲେ ଟାଓ ବି ବଢ଼ିବ। ତା ଅର୍ଥ ଇଏ ଭ୍ୟାରି ହେବା ପଛରେ ମେନ୍ ରିଜନ୍ ହେଲା କାହାର? ସାଇନ୍ ଥିଟାର। ଓକେ, ନାଉ ରିପ୍ଲେସ୍ କରିଦିଅ। ତ ଟାଓର ରିପ୍ଲେସ୍ କଲେ କେତେ ହେବ? ଡବ୍ଲ୍ୟୁ ଇକ୍ୱାଲ୍ ଟୁ କେତେ ହେବ? That is equal to M B, ଟାଓର value ତୁମେ ଜାଣିଛ ଅଲରେଡ଼ି, ଟର୍କର value M B sine theta into d theta, theta ୱାନ୍ରୁ theta two limit, then equal to constant ଟର୍ମକୁ ବାହାରକୁ ଆଣ, ଭ୍ୟାରିଏବୁଲ୍ ଭିତରେ ରହୁ, ଡି ଥିଟା, ଥିଟା ୱାନ୍ରୁ ଥିଟା ଟୁ। ଆଉ ୟାର ସାଇନ୍ ଥିଟାର ଇଣ୍ଟିଗ୍ରେସନ୍ କ'ଣ ହେବ? ମାଇନସ୍ କସ୍ ଥିଟା, ଲିମିଟ୍ କେତେ? ଥିଟା ୱାନ୍ରୁ ଥିଟା ଟୁ। ଓକେ, ତ ଲାଷ୍ଟକୁ ଫାଇନାଲ୍ ଡବ୍ଲ୍ୟୁ କେତେ ବାହାରିଲା? ଏମ୍ ବି କସ୍ ଥିଟା। ଆଚ୍ଛା ଦେଖ, କସ୍ ଥିଟା ଟୁ, ତ minus of cos theta two minus minus cos theta one, ଏଇଆ ତ।
Minus cos theta 2 minus of cos theta 1, ତା ଅର୍ଥ minus minus of cos theta 1, that is equal to final expression କ'ଣ ଆସିଲା W ର? MB cos theta 1 minus cos theta 2. This is the total work done. ଆଉ ଏଇ ଯେଉଁ ୱାର୍କ ଡନ୍ଟା, ଏଇଟା ଏକ୍ସଟର୍ନାଲ ୱାର୍କ ଡନ୍। ଏଇଟାକୁ ସବୁବେଳେ ନୋଟ୍ କରିବ, ଏଇଟା ଏକ୍ସଟର୍ନାଲ ୱାର୍କ ଡନ୍, ଯେଉଁଟାକି ଆମେ ବାହାରୁ ଫୋର୍ସ ପକେଇକି ଏଇଟାକୁ ରୋଟେଟ୍ କରାଇଛେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ, ଯାହାଫଳରେ କି ଏକ୍ସଟର୍ନାଲ ୱାର୍କ ଡନ୍ ଆସିଲା। ଏଇଟା ହେଲା external work done. This is not conservative work done. Conservative work done ଆସିଲେ କେତେ ହେବ? ମାଇନସ୍ ଲାଗିଯିବ, ମାଇନସ୍ ସାଇନ୍ ଅଫ୍ କନଜରଭେଟିଭ, ଯେଉଁଟାକି ତମର ହେଇଥାଏ କ'ଣ? Potential energy. Okay, show ଏତିକି କନସେପ୍ଟ ଥାଉ ୱାର୍କ ଡନ୍ର। ନେକ୍ସଟ ଆମେ ଦେଖିବା ପୋଟେନ୍ସିଆଲ ଏନର୍ଜିର। ଠିକ୍।